ସାହୁବାବୁ ଯେତେବେଳେ ଘରକୁ ଆସିଥିଲେ ନା, 5.5 କେଜି ଓଜନର ଗୋଟେ ବଡ଼ ତରଭୁଜଟେ ନେଇକି ଆସିଥିଲେ। ଆଉ ଏଇଟା ଏତେ ବଡ଼ ଥିଲା ଯେ ମୋ ପୁଅର ମୋର ଦୁଇ ଜଣ ଯାକ ମିଶିକି ଟେକିଲୁ। ଆଉ ମୋ ପୁଅ କହିଲା, ମୁଁ ହେଉଛି ବାହୁବଲି, ଦେଖ କେତେ ବଡ଼ଟେ ଟେକିଦେଲିଣି। ତ ବାପରେ, ଏଇଟାକୁ କାଟିଲା ବେଳକୁ ତ ବି ମୁଁ ନାକେଦମ ହେଇଯାଇଥିଲି। ଆଉ ଏତେ ବଡ଼ ତରଭୁଜକୁ ଟିକେ ପରିଶ୍ରମ ଲାଗିଥିଲା, କିନ୍ତୁ କାଟିକି ଦେଖିଲା ବେଳକୁ ଭିତରଟା ପୁରା ଲାଲ ଟହଟ, ବହୁତ ବଢ଼ିଆ ପାଚିକି ଥିଲା। ଆଉ ଫାଇନାଲି ଆଜି ସକାଳର ବ୍ରେକଫାଷ୍ଟରେ ଆମର ତରଭୁଜ ହେଲା। ତରଭୁଜ, ଅଙ୍ଗୁର ଏମିତି ପିଲାମାନଙ୍କୁ ଦେଇ ଦେଇଥିଲି, ଆଉ ତା ସହିତ ମୁଁ ବି ସେଇଆ ଖାଇ ଦେଇଥିଲି। ଆଉ ତରଭୁଜଟା ନା ସତରେ ବହୁତ ମିଠା ଥିଲା, ବହୁତ ଟେଷ୍ଟି ବି ଥିଲା। ଆଉ ୟା ଭିତରେ ଗାଧୁଆ ପାଧୁଆ ସାରିକି ମୁଁ ପଳେଇ ଆସିଥିଲି ରୋଷେଇବାସ କାମରେ। ଆଜି ରୋଷେଇରେ ନା ଶାଗ ଭଜା, ଛୁଇଁ ଆଳୁ ବେସର, ତା ସହିତ ଭେଣ୍ଡି ଭଜା ଆଉ ଟିକେ ଡାଲମା କରିଦେଇଥିଲି। ସାଧା ସିଧାରେ ସକାଳ ଓଳିଟା ତ ଆମର କଟି ଯାଇଥିଲା। ଆଉ ଏମିତି ସାଧା ସିଧା ଖାଇବାକୁ ନା ବହୁତ ବଢ଼ିଆ ଲାଗେ ବେଳେବେଳେ। ଆଉ କ'ଣ କରିବା, ଆଉ ଯେତେବେଳେ ଯାହା ମିଳିଲା ସେତେବେଳେ ସେଇଆ ଖାଇବା କଥା। ଆଉ ରାତିରେ ନା ଆଜି ଆମର ବହୁତ ଟେଷ୍ଟି ଟେଷ୍ଟି ଜିନିଷଟେ ହେଇଛି। ଆପଣ ଏଇଟାକୁ ଦେଖିକି କ'ଣ ଭାବୁଛନ୍ତି? ତ ଏଇଟା ହେଉଛି ବତକ ମାଂସ। ତ ହଁ ସାଙ୍ଗମାନେ, ଫାଷ୍ଟ ଟାଇମ୍ ପାଇଁ ଘରକୁ ଆସିଥିଲା ବତକ, ଆଉ ବତକ ମାଂସ ବି ମୁଁ କରିଥିଲି। ଆଉ ଏଇଟା ନା ବହୁତ ବଢ଼ିଆ ଥିଲା। ଆଉ ଏତେ ମାନେ ମସଲାଟା କଷାକଷି କରି ରାନ୍ଧିଥିଲି ଯେ ପୁରା ମଟନ୍ ଭଳିଆ ଏଇଟା ଲାଗିଥିଲା। ଆଉ ଦେଶୀ କୁକୁଡ଼ା ଖାଇବା ଯାହା, ଏଇଟା ଖାଇବା ସେଇଆ, ମୋତେ ଲାଗିଲା ସେଇଭଳିଆ। ଆଉ ହଁ, ବତକଟା କହନ୍ତି ଟିକେ ଆଇଁଷିଣିଆ ଗନ୍ଧ ହୁଏ, କିନ୍ତୁ ଆପଣ ଏମିତି ଟିକେ ଲୁଣ ହଳଦୀ ଗୋଳେଇକି ଯଦି ରଖିଦେବେ ନା, ବିଲକୁଲ ବି ଆଇଁଷିଣିଆ ଗନ୍ଧ ହେବନି। ମୁଁ କିନ୍ତୁ ରଖିନଥିଲି, ସେମିତି ରାନ୍ଧିଥିଲି। ଆଉ ମସଲାରେ ଅଧିକ ନେଇଥିଲି ସୋରିଷ ତେଲ, ଆଉ ତା ସହିତ ଅଧିକ ପରିମାଣରେ ରସୁଣ ପକାଇଥିଲି, ଯେଉଁଥିପାଇଁ କି ବତକ ମାଂସଟା ବହୁତ ବଢ଼ିଆ ଲାଗିଥିଲା। ଆପଣ କେବେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ।